ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୁମିଂ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜଣା ଅଜଣା ଜେନେରାଲ ନଲେଜର କୋଶ୍ଚିନ୍ ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଗଲାବେଳେ ରାମଙ୍କଠାରୁ କ'ଣ ନେଇଥିଲେ? ଅପସନ୍ ଏ କଙ୍କଣ, ଅପସନ୍ ବି ମୁଦ୍ରିକା, ଅପସନ୍ ସି କୁଣ୍ଡଳ, ଅପସନ୍ ଡି ମଙ୍ଗଳସୂତ୍ର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୁଦ୍ରିକା। ଅଗସ୍ତ୍ୟ ମୁନି ହନୁସଙ୍କୁ କେଉଁ ଅଭିଶାପ ଦେଇଥିଲେ? ଅପସନ୍ ଏ ସାପ ହୋଇଯାଅ, ଅପସନ୍ ବି ବେଙ୍ଗ ହୋଇଯାଅ, ଅପସନ୍ ସି କୁକୁର ହୋଇଯାଅ, ଅପସନ୍ ଡି ଗଧ ହୋଇଯାଅ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସାପ ହୋଇଯାଅ। ବ୍ରହ୍ମହତ୍ୟା ପାପରୁ ଇନ୍ଦ୍ର କିପରି ମୁକ୍ତି ପାଇଲେ? ଅପସନ୍ ଏ ନାମଯଜ୍ଞ କରି, ଅପସନ୍ ବି ଅନ୍ନଯଜ୍ଞ କରି, ଅପସନ୍ ସି ଅଶ୍ୱମେଧ ଯଜ୍ଞ କରି, ଅପସନ୍ ଡି ଘୃତ ଯଜ୍ଞ କରି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଶ୍ୱମେଧ ଯଜ୍ଞ କରି। ସୀତାଙ୍କୁ ଅମ୍ଳାନ ବସ୍ତ୍ର କିଏ ପ୍ରଦାନ କରିଥିଲେ? Option A Ramachandra, option B Kaikeyi, option C Dasharatha, option D Anasuya. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅନସୂୟା। ଜଟାୟୁର ବଡ଼ ଭାଇ କିଏ? Option A Kumbhakarna, option B Sampati, option C Hanuman, option D Sugriva. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସମ୍ପାତି। ରାମଚନ୍ଦ୍ରଙ୍କର କୁଳଗୁରୁଙ୍କ ନାମ କ'ଣ? Option A Vashishtha, option B Vishwamitra, option C Dasharatha, option D Valmiki. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବଶିଷ୍ଠ। କେଉଁ ଅସୁର ସୁନା ହରିଣୀ ରୂପରେ ସୀତାଙ୍କ ନିକଟକୁ ଆସିଥିଲେ? Option A Angira, option B Maricha, option C Nishumbha, option D Shumbha. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମାରୀଚ। ଜାନକୀ ବା ସୀତାଙ୍କର ମାତାଙ୍କ ନାମ କ'ଣ? Option A Kaushalya, option B Kaikeyi, option C Sunayana, option D Yashoda. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୁନୟନା। ହନୁମାନ କାହାଠାରୁ ରୂପ ପରିବର୍ତ୍ତନ କରିବାର ଶକ୍ତି ପାଇଥିଲେ? Option A Brahma, option B Vishnu, option C Shiva, option D Maheshwar. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରହ୍ମା। ହନୁମାନଜୀଙ୍କ ଗୁରୁ କିଏ ଥିଲେ? Option A Indradev, option B Kuber Dev, option C Suryadev, option D Agnidev. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୂର୍ଯ୍ୟଦେବ। ହନୁମାନଜୀଙ୍କ ମାତାଙ୍କ ନାମ କ'ଣ? Option A Anasuya, option B Anjana, option C Sunayana, option D Arundhati. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଞ୍ଜନା। ବଶିଷ୍ଠଙ୍କ ସ୍ତ୍ରୀଙ୍କ ନାମ କ'ଣ? Option A Lakshmi, option B Anasuya, option C Arundhati, Option D Sunayana. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅରୁନ୍ଧତୀ। ରାମ ଲକ୍ଷ୍ମଣଙ୍କ ନାଗ ସାପ ବନ୍ଧନରୁ କିଏ ମୁକ୍ତି କରିଥିଲେ? Option A Jatayu, option B Hanuman, option C Sugriva, option D Garuda. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗରୁଡ଼। ଶ୍ରୀରାମ କୁମ୍ଭକର୍ଣ୍ଣଙ୍କୁ ମାରିବା ବେଳେ କେଉଁ ଧନୁ ବ୍ୟବହାର କରିଥିଲେ? ଅପସନ୍ ଏ ସାରଙ୍ଗ ଧନୁ, ଅପସନ୍ ବି ଶିବଧନୁ, ଅପସନ୍ ସି ବାଉଁଶ ଧନୁ, ଅପସନ୍ ଡି ବୈଷ୍ଣବ ଧନୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସାରଙ୍ଗ ଧନୁ। ଶ୍ରୀରାମଙ୍କର ଧନୁର ନାମ କ'ଣ? ଅପସନ୍ ଏ Kodanda, option B Gandiva, option C Indradhanu, option D ବଙ୍କାଧନୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଦଣ୍ଡ। ତେବେ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜର କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।